ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 8 ତାରିଖ, ମଙ୍ଗଳବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆଜିର ପ୍ରଥମ ଖବରଟି ହେଉଛି, ଡିସଚାର୍ଜ ହେଲେ ନବୀନ ପଟ୍ଟନାୟକ, ଜାଣନ୍ତୁ କେବେ ଫେରିବେ ଓଡ଼ିଶା। ଏ ନେଇକି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମୁମ୍ବାଇ କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ଓ ଅସ୍ତ୍ରୋପଚାର ପାଇଁ ସେ ହସ୍ପିଟାଲ ମଧ୍ୟ ଭର୍ତ୍ତି ହୋଇଥିଲେ। ଏ ନେଇକି ନବୀନ ପଟ୍ଟନାୟକ ରାଜନୈତିକ ସଚିବ ମିଶ୍ରଙ୍କ ସୂଚନା ଅନୁଯାୟୀ, ଅସ୍ତ୍ରୋପଚାର ପରେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଓ ତେବେ ଡାକ୍ତରମାନଙ୍କର ପରାମର୍ଶ ଅନୁଯାୟୀ ସେ ଆଉ କିଛି ଦିନ ମୁମ୍ବାଇରେ ରହି ଆବଶ୍ୟକ ଚିକିତ୍ସା ପର୍ଯ୍ୟବେକ୍ଷଣ ଜାରି ରଖିବେ। ଓ ଏହି ଖବର ନବୀନ ଅନୁଗାମୀ ଓ ସମର୍ଥକମାନଙ୍କ ମଧ୍ୟରେ ଆଶ୍ୱସ୍ତି ଆସିଛି ଓ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରି ରାଜ୍ୟର ଅନେକ ସ୍ଥାନରେ ପ୍ରାର୍ଥନା ମଧ୍ୟ କରାଯାଉଛି। ପରିବାରେ ବୃଦ୍ଧି ଦେଖି ଛାନିଆ ଗ୍ରାହକ, ପନିପରିବାରେ ହାତ ମାରି ହେଉନି, କାରଣ ଏବେ ଆକାଶ ଛୁଆଁ ହୋଇଛି ପନିପରିବା ଦର। ଏ ନେଇକି ଚିନ୍ତାରେ ପଡ଼ିଲେଣି ଖାଉଟିମାନେ। ଗତ କିଛି ଦିନ ହେବ କଣ୍ଟାମାଳରେ ଦୈନିକ ବଜାରରେ ଟମାଟୋ କେଜି 100 ଟଙ୍କା ରହିଥିଲା ବେଳେ ବାଇଗଣ 60 ଟଙ୍କା ମଧ୍ୟ ରହିଛି। ଏ ନେଇକି ଲଙ୍କା 300 ଟଙ୍କା ଓ ଧନିଆ ପତ୍ର 1000 ଟଙ୍କା, ଛଚିନ୍ଦ୍ରା 180 ଟଙ୍କା ଓ ଫୁଲକୋବି 80 ଟଙ୍କା ଓ ବନ୍ଧାକୋବି 70 ଟଙ୍କା, ପୋଟଳ 100 ଟଙ୍କା, କଲରା 160 ଟଙ୍କା, ଜହ୍ନି 110 ଟଙ୍କା, ଆଳୁ 30 ଟଙ୍କା, ଭେଣ୍ଡି 60 ଟଙ୍କା, ଶାଗ 80 ଟଙ୍କା, ଝୁଡ଼ଙ୍ଗ 50 ଟଙ୍କା ଭଳି ଦର ମଧ୍ୟ ରହିଅଛି। ଏଭଳି ଦର ବୃଦ୍ଧି ଦେଖି ବଜାରକୁ ଯାଉଥିବା ଗ୍ରାହକ ମଧ୍ୟ ଛାନିଆ ହେଲେଣି। ବାଧ୍ୟ ହୋଇ ଗ୍ରାହକ କିଲୋ ଦରରେ 250 ଓ ଅଧେ କେଜି ପନିପରିବା ମଧ୍ୟ କିଣୁଛନ୍ତି। ପାଣିପାଗକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା, ତା ସତ ହୋଇଛି। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏ ନେଇକି ପଶ୍ଚିମ ଓ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଓ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇଛି ଏକ ଲଘୁଚାପ। ଏ ନେଇକି ଲଘୁଚାପ କ୍ଷେତ୍ରରେ ଜଡ଼ିତ ଘୂର୍ଣ୍ଣିବଳୟ ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି ଓ କ୍ରମଶଃ ଭାବରେ ପଶ୍ଚିମ ଓ ଉତ୍ତର ଓଡ଼ିଶା ଗତି କରିବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼କୁ ଗତି କରିବ ଲଘୁଚାପ। ତ ଏ ନେଇକି ଅପଡେଟ୍ ଆସିଛି ପାଣିପାଗ ବିଭାଗ। ଲଗାଣ ବର୍ଷାରେ ଫୁଲୁଛି ବୈତରଣୀ, ଆଖୁଆପଦାରେ ସତର୍କ ସଂକେତ ଉପରେ ଜଳସ୍ତର। ଏ ନେଇକି ଆଖୁଆପଦା ନିକଟରେ ଜଳସ୍ତର ବଢ଼ିବାରେ ଲାଗିଛି। ସେଠାକାର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳସ୍ତର। ଆଖୁଆପଦାର ବିପଦ ସଂକେତ ଉପରେ ପ୍ରବାହିତ ମଧ୍ୟ ରହିଅଛି। ଏ ନେଇକି ଲଗାଣ ବର୍ଷାରେ ଜଳସ୍ତର ବଢ଼ିବାର ବେଳେ ନଦୀ କୂଳିଆରେ ମଧ୍ୟ ଭୟଭୀତ ମଧ୍ୟ ହୋଇସାରିଲେଣି। ସେପଟେ ବୈତରଣୀ ନଦୀ ବନ୍ଧୁଆ ନୂଆପଟଣା ଗାଁ ନିଜାମପୁର ପଞ୍ଚାୟତରେ ନିର୍ମାଣ ପୋଲ ନିକଟରେ 20ରୁ 30 ଫୁଟ ଆଡ଼ିବନ୍ଧ ଧସିଥିବାର ମଧ୍ୟ ସୂଚନା ଆସିଛି। ସୁନାବେଶ 2025, ପୁରୀରେ ଜଣେ ମୃତ ଓ 70ରୁ ଅଧିକ ଆହତ ହୋଇଛନ୍ତି। ରଥଯାତ୍ରା ପ୍ରସିଦ୍ଧ ସୁନାବେଶ ଦର୍ଶନ ପାଇଁ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁ ଏକତ୍ରିତ ହୋଇଥିବା ବେଳେ ବିଭିନ୍ନ ଦୁର୍ଘଟଣା ଭକ୍ତଙ୍କ ମୃତ୍ୟୁ ହୋଇଛି। 70ରୁ ଅଧିକ ଆହତ ହୋଇଛନ୍ତି ବୋଲି ଚିକିତ୍ସାଧୀନ ହୋଇଛନ୍ତି। ମୃତକଙ୍କ ନାମ ହେଉଛି ବାବାଜୀ ବେହେରା, 52 ବର୍ଷ ବୋଲି ଜଣାପଡ଼ିଛି। ସେ ଜଗତସିଂହପୁରର ବାସିନ୍ଦା ଅଟନ୍ତି। ଏ ନେଇକି ପୁଲିସ ସୂଚନା ଅନୁଯାୟୀ, ବାବାଜୀ ତାଙ୍କର ପତ୍ନୀଙ୍କ ସହିତ ଶରଧାବାଲି ମଠରେ ପରିସରରେ ସୁନାବେଶ ଦର୍ଶନ କରୁଥିଲା ବେଳେ ଶ୍ରୀମନ୍ଦିର ଦ୍ୱାର ନିକଟରେ ଏକ ମାଙ୍କଡ଼ ଦ୍ୱାରା ବିଚଳିତ ହୋଇ ଯାଇଥିଲେ ଓ ଏହା ଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଲା। ପ୍ରଥମେ ତାଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ହେବାରୁ କଟକ ଏସ୍ସିବି ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିଲା ବେଳେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଅଛି। ପୁଣି ବିଜେପିର ରାଜ୍ୟ ସଭାପତି ହେଲେ ମନମୋହନ ସାମଲ। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଭରିଲେ ମନମୋହନ ସାମଲ। ତେବେ ଆଉ କୌଣସି ପ୍ରାର୍ଥୀ ତାଙ୍କ ବିରୁଦ୍ଧରେ ନାମାଙ୍କନ ଭରି ନଥିବାରୁ ମନମୋହନ ସାମଲ ବିଜେପି ରାଜ୍ୟ ସଭାପତି ହେବ ବୋଲି ଏହା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ତେଣୁ କେନ୍ଦ୍ର ନେତୃତ୍ୱ ମନମୋହନଙ୍କ ନାଁରେ ମୋହର ମାରାଯାଏ। ମନମୋହନଙ୍କ ନେତୃତ୍ୱରେ ବିଜେପି ରାଜ୍ୟ ସରକାର ଗଢ଼ିବାରେ ସଫଳ ମଧ୍ୟ ହୋଇଥିଲା। ସୋମବାର ବସିବ ଜନତାର ଦରବାର, ଲୋକଙ୍କ ଅଭିଯୋଗ ଶୁଣିବ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 7 ତାରିଖ ସୋମବାର ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେବ। ଏହା ପୂର୍ବରୁ ଜୁନ୍ 30ରେ ହେବାକୁ ଥିବା ଅଭିଯୋଗ ଶୁଣାଣି ସ୍ଥଗିତ ଥିଲା। ତେଣୁ ଯେଉଁମାନେ ପୂର୍ବରୁ ପଞ୍ଜୀକରଣ କରିଥିଲେ, ସେଇମାନଙ୍କ ହିଁ ସୋମବାର ଦେଖିବେ ଓ ଅଭିଯୋଗ ମଧ୍ୟ ଶୁଣାଣି ଆସି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିବେ ବୋଲି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ମଧ୍ୟ ପକ୍ଷରୁ କୁହାଯାଇଥିଲା। ଏ ନେଇକି ଅଭିଯୋଗକାରୀମାନେ ସେମାନଙ୍କର ପ୍ରାପ୍ତି ସ୍ୱାକ୍ଷର ଓ ବ୍ୟକ୍ତି ପରିଚୟ ପତ୍ର, ଆବେଦନ ପତ୍ର ଆଣି ନିର୍ଦ୍ଧାରିତ ସମୟରେ ୟୁନିଟ୍ 2 କ୍ୟାପିଟାଲ ନର୍ସରୀ ନିକଟ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବେ। ଆଉ ଜଣଙ୍କ ଜୀବନ ନେଲା ହଇଜା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର ହଇଜାର ଆତଙ୍କ। ଉସ୍ତାପଲ୍ଲୀ ଗାଁରେ ଜଣେ ମୃତଙ୍କର ଝାଡ଼ାବାନ୍ତି ହୋଇ ଅଭିଯୋଗ ହୋଇଅଛି। ଆଉ 10 ଜଣ ଆକ୍ରାନ୍ତ ବ୍ରହ୍ମପୁର ଓ ଦିଗପହଣ୍ଡି ମେଡିକାଲରେ ଚିକିତ୍ସିତ ମଧ୍ୟ ହେଉଛନ୍ତି। ଗତ ଲଗାଣ ବର୍ଷା ପାଣି ଓ ପବନ ଦୂଷିତ ହୋଇ ଗାଁ ହଇଜା ଭଳି ମାରାତ୍ମକ ରୋଗ ବ୍ୟାପୁଥିବାର ମଧ୍ୟ ଅଭିଯୋଗ ଆସିଛି।
ଏ ନେଇକି ଗ୍ରାମରେ ଏକତ୍ର ଭରସାଯୋଗ୍ୟ ନଳକୂପ ପାଣି ଗେରୁଆ ରଙ୍ଗର ହୋଇ ପ୍ରଦୂଷଣ ହେବା ଫଳେ ସେହି ପାଣି ପିଇ ଲୋକ ଏଭଳି ରୋଗରେ ପୀଡ଼ିତ ହୋଇଛନ୍ତି ବୋଲି ଅଭିଯୋଗ ମଧ୍ୟ ଆସିଛି। ଗତକାଲି ଦାସ ଶବରଙ୍କର ମୃତ୍ୟୁ ହୋଇଥିଲା ବେଳେ 20ରୁ ଅଧିକ ଚିକିତ୍ସିତ ହେଉଥିଲା ବେଳେ ଆଜି ପୁଣି ଆଉ ଜଣଙ୍କ ଜୀବନ ମଧ୍ୟ ଗଲା। ଆଜି ସୁନା ଦର କମିଛି। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କର କେତେ ସୁନା ରହିଛି। ତେବେ 24 କ୍ୟାରେଟ୍ 10 ଗ୍ରାମ ସୁନାର ଦାମ 98,290 ଟଙ୍କା ରହିଛି। ଗତକାଲି 98,830 ଟଙ୍କା ଥିଲା। ଏଥିସହ 540 ଟଙ୍କା ହ୍ରାସ ହୋଇଛି। 22 କ୍ୟାରେଟ୍ 10 ଗ୍ରାମ ସୁନାର ଦାମ 90,100 ଟଙ୍କା ରହିଛି। ଗତକାଲି 90,600 ଟଙ୍କା ଥିଲା। ଏଥିରେ 500 ଟଙ୍କା ହ୍ରାସ ହୋଇଛି। ତ ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,10,000 ଟଙ୍କା ମଧ୍ୟ ରହିଅଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବ୍ରିକ୍ସ ଦେଶଗୁଡ଼ିକର ସଦସ୍ୟମାନଙ୍କୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଆମେରିକା ବିରୋଧରେ କୌଣସି ନୀତିକୁ ସମର୍ଥନ କରୁଥିବା ଦେଶଗୁଡ଼ିକ ଉପରେ ଅତିରିକ୍ତ ଟାରିଫ ଲାଗିବ। ତାଙ୍କ ଅନୁସାରେ ଆମେରିକାକୁ ବିରୋଧ କରୁଥିବା ବ୍ରିକ୍ସ ଦେଶ ସଦସ୍ୟ ଉପରେ ଅତିରିକ୍ତ 10% ଟାରିଫ ଲାଗୁ କରାଯିବ। ଏ ନେଇକି 2025 ଶିଖର ସମ୍ମିଳନୀରେ ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣକୁ ନିନ୍ଦା କରିବା ପରେ ଟ୍ରମ୍ପଙ୍କର ଏକ ବିବୃତ୍ତି ଆସିଛି। ବ୍ରାଜିଲ ଅନୁଷ୍ଠିତ ବ୍ରିକ୍ସ 2025 ଶିଖର ସମ୍ମିଳନୀରେ 10 ସଦସ୍ୟ ଦେଶ ହେଲା ବ୍ରାଜିଲ, ଚୀନ, ମିଶର, ଇଥିଓପିଆ, ଭାରତ, ଇଣ୍ଡୋନେସିଆ, ଇରାନ, ରୁଷିଆ ଓ ଫେଡେରେସନ ଦକ୍ଷିଣ ଆଫ୍ରିକା, ଯୁକ୍ତ ଆରବ ଇରାନର ପ୍ରତି ଦ୍ୱନ୍ଦ୍ୱ ମାନଦଣ୍ଡ ପର୍ଦ୍ଦାଫାଶ ମଧ୍ୟ କରାଯାଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା, ହୀରାକୁଦରେ 20ଟି ଗେଟ୍ରେ ନିଷ୍କାସିତ ହେଉଛି ଜଳ। ଏ ନେଇକି ହୀରାକୁଦରୁ ଡ୍ୟାମରେ ଜଳସ୍ତର 609 ଫୁଟ ରହିଛି ବେଳେ ହୀରାକୁଦରେ ପ୍ରବେଶ କରୁଛି 3,42,000 ଜଳ। ଏ ନେଇକି ନିଷ୍କାସନ ହେଉଛି 3,55,000 କ୍ୟୁସେକ୍ ଜଳ। ଏ ନେଇକି ଉପରମୁଣ୍ଡରେ ପ୍ରବଳ ଅତି ପ୍ରବଳ ବର୍ଷା କାରଣରୁ ଛତିଶଗଡ଼ର କଲାମ ଡ୍ୟାମ ଗେଟ୍ ମଧ୍ୟ ଖୋଲି ଦେଇଛି। ଫଳରେ ହୀରାକୁଦର ଜଳସ୍ତର ବଢ଼ିଛି। ଗତକାଲି ବର୍ଷର ପ୍ରଥମ ଜଳ ଛାଡ଼ିଛି ହୀରାକୁଦ। ହୀରାକୁଦ ଗତକାଲି 20ଟି ଗେଟ୍ ଖୋଲିଛି। ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ସମୟ ସକାଳ 10ଟା 15 ମିନିଟରେ ଖୋଲାଯାଇଥିଲା ଜଳଭଣ୍ଡାର ଓ ବାମ ପାର୍ଶ୍ୱର 7 number gate. Real traffic police ସାଜିଲେ ସିଦ୍ଧାନ୍ତ ମହାପାତ୍ର। ଅମାନିଆ ହୋଇ ହେଲମେଟ ପିନ୍ଧିବାକୁ ସଚେତନ କଲେ। ଟ୍ରାଫିକ ପୁଲିସ ଭଳି ଧଳା ସାର୍ଟ, ନୀଳ ପ୍ୟାଣ୍ଟ ସାଙ୍ଗକୁ ମୁଣ୍ଡରେ ଧଳା ଟୋପି ପିନ୍ଧିଲେ ବିଧାୟକ ତଥା ଅଲିଉଡର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ରାଜଧାନୀ ରାଜରାସ୍ତାରେ ସଡ଼କ ସୁରକ୍ଷା ସମ୍ପର୍କିତରେ ଏକ ପ୍ରୋମୋ ଭିଡିଓ ସୁଟିଂରେ ବ୍ୟସ୍ତ ଥିଲେ। ଏଣିକି ବେଳେ ଦୁଇ ଜଣ ଯୁବକ ବିନା ହେଲମେଟରେ ବାଇକରେ ଯାଉଥିଲେ, ତାଙ୍କ ନଜର ପଡ଼ିଥିଲା ଓ ସେ ସଙ୍ଗେ ସଙ୍ଗେ ରିଏଲ ଟ୍ରାଫିକ ପୁଲିସରେ ସାଜି ଅମାନିଆ ରାସ୍ତାରେ ଅଟକାଇ ଓ ହେଲମେଟ ପିନ୍ଧିବା ଓ ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା ପାଇଁ ସଚେତନ ମଧ୍ୟ କରିଥିଲେ। ଏହିଭଳି ସିଦ୍ଧାନ୍ତ ମହାପାତ୍ର ସଡ଼କ ସୁରକ୍ଷା ସଚେତନ ବାର୍ତ୍ତା ବାଣ୍ଟୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେବାର ମଧ୍ୟ ଲାଗିଅଛି। ହିମାଚଳ ପ୍ରଦେଶରେ ଭୟାବହ ସ୍ଥିତି, ପ୍ରକୃତିରେ ତାଣ୍ଡବ ଗଲାଣି 78 ଜୀବନ, ଚାଲିଛି ଉଦ୍ଧାର କାର୍ଯ୍ୟ। ଏ ନେଇକି ହିମାଚଳ ପ୍ରଦେଶର ପ୍ରକୃତିର ତାଣ୍ଡବ ଲୀଳା ଚାଲିଛି। ଜଳମୟ ବେହାଲ କରିଛି ରାଜ୍ୟ। ସାରା ରାଜ୍ୟରେ ବାଦଲ ଫଟା ବର୍ଷା ସହ ଅଚାନକ ବନ୍ୟା ଓ ଅନେକ ଲୋକଙ୍କର ଜୀବନ ମଧ୍ୟ ଗଲାଣି। ଏ ନେଇକି ମୁଖ୍ୟମନ୍ତ୍ରୀ ସୁଖୁଆ ସୂଚନା ଅନୁଯାୟୀ ଜୁନ 20 ମୌସୁମୀ ଆରମ୍ଭ ପରଠୁ ସୁଦ୍ଧା 78 ଜଣଙ୍କର ଜୀବନ ଘଟିଥିଲା ବେଳେ 40 ଜଣ ନିଖୋଜ ମଧ୍ୟ ଅଟନ୍ତି। ଏଥିମଧ୍ୟରେ 50 ଜଣଙ୍କର ମୃତ୍ୟୁ ବର୍ଷା ଯୋଗୁଁ ହୋଇଛି। 100ରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି। ଓ ହିମାଚଳର ମୁଖ୍ୟମନ୍ତ୍ରୀ ସୁଖୁ ସୂଚନା ଦେଇଛନ୍ତି ଯେ ରାଜ୍ୟର 14ଟି ଭିନ୍ନ ଭିନ୍ନ ରାଜ୍ୟରେ ବାଦଲ ଫଟା ବର୍ଷା ଘଟଣା ରିପୋର୍ଟ ମଧ୍ୟ ହୋଇଛି। ଡଲାର ବନାମ ବ୍ରିକ୍ସ କରେନ୍ସି ଡଲାର, ଟ୍ରମ୍ପଙ୍କ ଚରମବାଣୀ। ବ୍ରାଜିଲରେ ବ୍ରିକ୍ସ ସମ୍ମିଳନୀରେ ଆରମ୍ଭ ହୋଇଥିବା ବେଳେ ଏ ନେଇକି ଆମେରିକାର ରାଗ ଦେଖିବାକୁ ମିଳିଛି। ବିଶ୍ୱରେ ଆମେରିକା ଡଲାର ଏକଚାଟିଆ ଦବାବକୁ ରୋକିବା ପାଇଁ ବ୍ରିକ୍ସର ରାଷ୍ଟ୍ର ସମୂହ ନିଜସ୍ୱ ଅର୍ଥାତ୍ କାରବାର ନୀତିକୁ ଆପଣେଇବା ପାଇଁ ଯାଉଛି, ଯାହାକୁ ନେଇ ଉତ୍ତେଜିତ ଜଣାପଡ଼ିଛି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏ ନେଇକି ବ୍ରାଜିଲରେ ଚାଲିଥିବା ବ୍ରିକ୍ସ ସମ୍ମିଳନୀ ଟାର୍ଗେଟ କରି ପୋଷ୍ଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବ୍ରିକ୍ସ ଗୋଷ୍ଠୀ ସମୂହ ଉପରେ ଅଧିକ ଟାରିଫ ଲଗାଇବା ପାଇଁ ଧମକ ଦେଇଛନ୍ତି ଟ୍ରମ୍ପ। ଏହି ଗୋଷ୍ଠୀରେ ଭାରତ ସମେତ ବ୍ରାଜିଲ, ଚୀନ, ଇଥିଓପିଆ, ଇଣ୍ଡୋନେସିଆ, ଇରାନ, ଚୀନ, ରୁଷିଆ, ଆଫ୍ରିକା, ଆରବ ଦେଶରେ ଅଛନ୍ତି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବ୍ରିକ୍ସ ସମ୍ମିଳନୀରେ ମଧ୍ୟ ପହଞ୍ଚିଛନ୍ତି। ଭାରତୀୟ ମୁଦ୍ରାରେ କେବଳ ମହାତ୍ମା ଗାନ୍ଧୀଙ୍କ ଫଟୋ ଥାଏ। ଭାରତ ଭଳି ଦେଶର ମହାନ ବ୍ୟକ୍ତିତ୍ୱ ଅଭାବ ନାହିଁ, କିନ୍ତୁ ଆଜି ମଧ୍ୟ ନୋଟରେ କେବଳ ବାପୁଜୀଙ୍କ ଫଟୋ ମୁଦ୍ରାରେ ହୋଇଥାଏ। ଏଭଳି ଉତ୍ତର ଏବେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଦ୍ୱାରା ଦିଆଯାଇଥିଲା। ରିଜର୍ଭ ବ୍ୟାଙ୍କ କହିଛି, ଭାରତୀୟ ଟଙ୍କାରେ ଜଣେ ପ୍ରସିଦ୍ଧ ବ୍ୟକ୍ତିଙ୍କ ଫଟୋ ଲାଗିବା ପାଇଁ ଶ୍ରୀ ରବୀନ୍ଦ୍ରନାଥ ଟାଗୋର, ମଦର ଟେରେସା ଭଳି ଅନେକ ବଡ଼ ନାମକୁ ବିଚାର କରାଯାଇଥିଲା, କିନ୍ତୁ ତାପରେ ମହାତ୍ମା ଗାନ୍ଧୀ ନାମ ଉପରେ ଏକ ସହମତି ମଧ୍ୟ ହୋଇଛି। ସେହି ସହମତିରେ ପରିମାଣ ସ୍ୱରୂପ ଗାନ୍ଧୀଙ୍କ ଫଟୋ ବହୁ ଦିନ ନୋଟ ଧରି ରହିଅଛି ଓ ଆରବିଆଇର କାର୍ଯ୍ୟକାରିତା ଉପରେ ନିର୍ମିତ ଏକ ଡକୁମେଣ୍ଟାରୀ ଏକ ଉଲ୍ଲେଖ ମଧ୍ୟ କରାଯାଇଛି। ଆମ୍ବୁଲାନ୍ସରେ ରୋଗୀ ନୁହେଁ, ଯାତ୍ରୀ ବୁହାଯାଉଛି। ଏ ନେଇକି ମହାପ୍ରଭୁ ବାହୁଡ଼ା ଯାତ୍ରା ଦେଖିବା ପାଇଁ ପୁରୀ ଛୁଟି ଆସିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଭକ୍ତଙ୍କ ଭିଡ଼ରେ ରାସ୍ତା ସବୁ ଜାମ୍। ଆହୁରି ମଧ୍ୟ ଏହାରି ଭିତରେ ପୁରୀରେ ଡାକ୍ତରଖାନାରେ ପହଞ୍ଚିଲେ ଏକ ଆମ୍ବୁଲାନ୍ସ। ଆପଣମାନେ ଭାବୁଥିବେ ଆମ୍ବୁଲାନ୍ସରେ ଗୁରୁତର ରୋଗୀ ଡାକ୍ତରଖାନା ଅଣାଯାଇଛି, କିନ୍ତୁ ରାସ୍ତା ଯାଉଥିବା ଅନ୍ୟ ଗାଡ଼ି ମଧ୍ୟ ଏମିତି ଭାବରେ ଆମ୍ବୁଲାନ୍ସକୁ ମଧ୍ୟ ବାଟ ଛାଡ଼ି ଦେଇଛି। କିନ୍ତୁ ଡାକ୍ତରଖାନାରେ ଆମ୍ବୁଲାନ୍ସଟି ଗେଟ୍ ଖୋଲିବା ପରେ ସାମ୍ନାକୁ ଆସିଲା ସତ ଯେ 108 ଆମ୍ବୁଲାନ୍ସରେ ରୋଗୀ ନଥିଲେ, ସେଥିରେ ଏକାଧିକ ଲୋକ ଥିଲେ, ଯେଉଁଥିରେ ଜଣେ ମହିଳା ବାହାରିଲେ ଓ ସେମାନଙ୍କ ବେକର କୌଣସି ପରିଚୟ ପତ୍ର ବା ପାସ୍ ମଧ୍ୟ ଗୋଟେ ଝୁଲୁନଥିଲା ଓ ସେମାନେ ସରକାରୀ ଅଧିକାରୀ ହୋଇଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। କିନ୍ତୁ ପୁରୀ ରଥଯାତ୍ରା ସମୟରେ ଭିଡ଼ ଭିତରେ କାହାର କି ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ତାକୁ ଡାକ୍ତରଖାନା ନିଆଯାଏ। ହେଲେ ଏଠି ଆମ୍ବୁଲାନ୍ସଟି ରୋଗୀ ନୁହେଁ, ଯାତ୍ରୀ ବୋହୁଛି। ଏଥିପାଇଁ କିଏ ଦେଇଛି ଅନୁମତି? କାହା କଥାରେ ଆମ୍ବୁଲାନ୍ସର ଡ୍ରାଇଭର ଲୋକଙ୍କୁ ଧରି ଡାକ୍ତରଖାନା ଯାଇଥିଲେ ଓ ପୁରୀ ଡାକ୍ତରଖାନାର ପରିସରରେ ଆମ୍ବୁଲାନ୍ସଟି ଭିତରୁ ସୁସ୍ଥ ଲୋକ ବାହାରୁଥିବା ଦେଖି ଏହି ପ୍ରଶ୍ନ ଉଙ୍କି ମାରୁଛି। ରେଳ ଧାରଣାରେ ଶୋଇ କରୁଥିଲେ ରିଲ୍ସ, ଦୁଇ ନାବାଳକଙ୍କୁ ପଚରାଉଚରା କରୁଛି ପୁଲିସ। ଏ ନେଇକି ରେଳ ଧାରଣାରେ ରିଲ୍ସରେ ମହଙ୍ଗା ପଡ଼ିଲା। ରେଳ ଧାରଣାରେ ସାଇରନ୍ ବଜାଇ ମାଡ଼ି ଆସୁଛି ରେଳ। ହେଲେ ନାବାଳକଙ୍କୁ ରିଲ୍ସ ନିଶା ଏପରି ଘାରିଛି ଯେ ଜୀବନକୁ ପାଣି ଚଢ଼େଇ ରେଳ ଧାରଣା ଉପରେ ଶୋଇ ରହିଛନ୍ତି। ଆଉ ଏତିକି ବେଳେ ବାହାରେ ମୋବାଇଲରେ ଭିଡ଼ିଓ କରୁଛି ତାଙ୍କ ସାଙ୍ଗ। ସାଙ୍ଗ ବି ଅତି ଆରାମରେ ରେଳ ଧାରଣା ବାହାରେ ଛିଡ଼ା ହୋଇ ସାଙ୍ଗର ଏଇ ଦୃଶ୍ୟକୁ ମୋବାଇଲରେ ମଧ୍ୟ କଏଦ କରୁଛି। ତେବେ ରେଳ ଧାରଣାରେ ଶୋଇ ରିଲ୍ସ କରିବା ଘଟଣାଟି ନାବାଳକକୁ ମହଙ୍ଗା ପଡ଼ିଛି। ତ ଏହି ଘଟଣାରେ ରେଲୱେ ପୁଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ନିକଟରେ ପୁରୁଣାପାଣି ଷ୍ଟେସନ ନିକଟରେ ଡାଲପଡ଼ିଆ ଠାରେ ଏକ ବିପଜ୍ଜନକ ରିଲ୍ସ ସୁଟ୍ କରିବାରେ ସୋସିଆଲ ମିଡିଆରେ ଅପଲୋଡ ହେବା ପରେ ଘଟଣାକୁ ଗୁରୁତ୍ୱ ନେଇଛି ପୁଲିସ ଓ ଏହି ଘଟଣାରେ ବୌଦ୍ଧ ଜିଲ୍ଲାର ଅଞ୍ଚଳରେ ଦୁଇ ଜଣ ନାବାଳକଙ୍କୁ ଉଠାଇ ଆଣିବା ସହ ବାଉଁଶ ଥାନାରେ ଏଣିକି ଅଟକା ହେଇକି ପଚରା ଉଚରା ମଧ୍ୟ କରୁଥିଲା ରେଲୱେ। ଦଫା 6 ଦାବିରେ ମଙ୍ଗଳବାରଠୁ ଡ୍ରାଇଭରଙ୍କର ଆନ୍ଦୋଳନ ଡାକରା। ଏ ନେଇକି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବେ ଡ୍ରାଇଭର। ଏ ନେଇକି ସୋମବାର ଓଡ଼ିଶା ଡ୍ରାଇଭର ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଗତ ମାସରେ ଏ ନେଇକି ସଂଘ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ମଞ୍ଚ ପକ୍ଷରୁ ହୋଇଥିବା ଦଫା 6 ଦାବି ଗୁଡ଼ିକୁ ହେଲା କୌଣସି ମୋଟର ଟ୍ରାନ୍ସପୋର୍ଟ ଡ୍ରାଇଭର ୱାର୍କସ share ବୋର୍ଡରେ ଅଟୋ ଡ୍ରାଇଭରକୁ ସାମିଲ। ଜନସାଧାରଣ ଆକ୍ରୋଶ ଶିକାର ହେଉଥିଲେ। ଡ୍ରାଇଭର ସମାଜ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ ଓ ଦ୍ରୁତ ଗତିରେ ଡ୍ରାଇଭରକୁ 60 ବର୍ଷ ବୟସ ପରେ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରାଯାଉ। ରାଜ୍ୟରେ ଖୁବ୍ ଶୀଘ୍ର ବଡ଼ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। କେଉଁ ବିଭାଗରେ କେତେ ପଦବୀ ଖାଲି ପଡ଼ିଛି, ତ ସେ ନେଇକି ତଥ୍ୟ ମାଗୁଛି ସାଧାରଣ ପ୍ରଶାସନ ବିଭାଗ। ଯଦି ସବୁ ଠିକଠାକ ଚାଲେ, ତାହେଲେ ପ୍ରାୟ ଲକ୍ଷେ ପଦ ନିଯୁକ୍ତି ବାଟ ଫିଟିବ। ରାଜ୍ୟର ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ବସିବ ସଚିବ ସ୍ତରୀୟ ବୈଠକ। ତା ପୂର୍ବରୁ ବିଭିନ୍ନ ବିଭାଗର ଖାଲି ପଡ଼ିଥିବା ପଦବୀ ତାଲିକା ଦେବାକୁ ସମସ୍ତଙ୍କୁ କହିଛନ୍ତି ସାଧାରଣ ପ୍ରଶାସନ। ଯେଉଁ ବିଭାଗରେ କେତେ ପଦବୀ ଖାଲି ପଡ଼ିଛି, କେତେ ପୂରଣ ହୋଇଛି, ତାକୁ ମଧ୍ୟ ନିୟନ୍ତ୍ରିତ ପୋର୍ଟାଲରେ ଦର୍ଶାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ନେଇକି ଡିଭିଜନ 2036 କଥା କୁହାଯାଉଥିବା ସରକାର ନିଯୁକ୍ତି ଗୁରୁତ୍ୱ ମଧ୍ୟ ଦେଇଛନ୍ତି। ବିଶେଷ କରି ସ୍ୱାସ୍ଥ୍ୟ, ଗୃହ, ସ୍କୁଲ, ଗଣଶିକ୍ଷା, କୃଷି, ପଶୁ ସମ୍ପଦ ବିଭାଗ ଭଳି ପ୍ରମୁଖ ବିଭାଗରେ ଅନେକ ପଦ ଖାଲି ପଡ଼ିଛି ଓ ବଡ଼ ବଡ଼ ବିଭାଗରେ କାମ କରିବାକୁ ଅଫିସର ଓ କର୍ମଚାରୀ ନାହାନ୍ତି, ଯାହା ବେଶ ଚିନ୍ତାଜନକ ହୋଇପଡ଼ିଛି।